ତ କେମିତି ଅଛ ପିଲାମାନେ? Welcome to Raj Education Club. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ସାହିତ୍ୟ ବହିର ପ୍ରଥମ ପଦ୍ୟର କବି ପରିଚୟକୁ, ଯେଉଁ କାହା ମୁଖ ଅନାଇ ବଞ୍ଚି ରହିଛି ପାଠର ନାମ, ତାର କବି ପରିଚୟକୁ ଏଇ ଭିଡ଼ିଓରେ ଆମେ ଦେଖିବା। ତ ଆମ ଏଇ ଚ୍ୟାନେଲରେ ଅଲରେଡ଼ି 900 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି। ତ ଜଲ୍ଦି ଜଲ୍ଦି ତୁମେ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲର ସବସ୍କ୍ରାଇବର ଯେଉଁ 900 ଜଣ ହୋଇ ସାରିଛନ୍ତି, ତାକୁ ଜଲ୍ଦି ଜଲ୍ଦି 1000 କରିବା। ତ ତୁମେ ଜଲ୍ଦି ଜଲ୍ଦି ଯାଇ ତାକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି। ତ ଜଲ୍ଦି ଜଲ୍ଦି ତାକୁ ଲାଇକ୍ କରିଦିଅ ପିଲାମାନେ। ଓ ମୁଁ ପ୍ଲେ ଲିଷ୍ଟ ତିଆରି କରିଦେଇଛି ପିଲାମାନେ। ତ ତୁମେ ଯାଇ ସେଠାରେ ଏହାର ପ୍ରଶ୍ନ ଉତ୍ତର ଓ ତାର ପଦ୍ୟ ଗୁଡ଼ାକର ଅଲ୍ ଡିଟେଲ୍ ବୁଝିପାରିବ। ତ ତୁମେ ଯାଇ ସେଠାରେ ଦେଖିପାରିବ ପିଲାମାନେ। ଓ ଏଇ ଭିଡ଼ିଓର ଅପଲୋଡ଼ ହେବ ସକାଳ 6ଟାରୁ 7ଟା AM ମଧ୍ୟରେ। ତ ଆମେ ଏଇ ଭିଡ଼ିଓରେ କେବଳ କବି ପରିଚୟକୁ ଦେଖିବା। ତ ଆରମ୍ଭ କରିବା ପିଲାମାନେ। କାହା ମୁଖ ଅନାଇ ବଞ୍ଚିବି ପଦ୍ୟର କବି ହେଉଛନ୍ତି ଭକ୍ତଚରଣ ଦାସ। ତାପରେ ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନା ଯେଉଁ ଭକ୍ତଚରଣ ଦାସ ଥିଲେ, ସେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କ ଗ୍ରାମର ନାମ ଥିଲା ସାନପଦର। ତାଙ୍କ ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ନା ତାଙ୍କ ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାପରେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ନା ତାମାନେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଇଥିଲେ ଓ ତାପରେ ତାଙ୍କ ନାମ ହେଇଥିଲା ଭକ୍ତଚରଣ ଦାସ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ ଥିଲେ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ନା ତାଙ୍କ ରଚନାର ବୈଶିଷ୍ଟ୍ୟ କ'ଣ ଥିଲା? ତାଙ୍କ ରଚନାର ବୈଶିଷ୍ଟ୍ୟ ଥିଲା ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ତାଙ୍କ ରଚନାର ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳାକଲେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏଇଟା ଯେଉଁ ଏଇଟା ରହିଛି ନା, ତାଙ୍କ ଶ୍ରେଷ୍ଠ ରଚନାବଳୀ ଗୁଡ଼ାକ ରହିଛି। ତାପରେ ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। କେଉଁ ଛାନ୍ଦରୁ ନା ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ବୁଝିପାରିଲ ପିଲାମାନେ? ନା ଯେଉଁ ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଠିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତାପରେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ତାପରେ ତ ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଗଲେ, ସେତେବେଳେ ଯଶୋଦାଙ୍କ ମାତୃ ହୃଦୟ ନା ତାଙ୍କ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ ତାର ଯେଉଁ ପଦ୍ୟ ଗୁଡ଼ାକର ପଦ ଗୁଡ଼ାକର ଅଛି, ତାର ଅଲ୍ ଡିଟେଲ୍ ବୁଝିବା ଓ ପ୍ରଶ୍ନ ଉତ୍ତର ଗୁଡ଼ାକ ନେଇକି ଆସିବା। ତ ଧନ୍ୟବାଦ ପିଲାମାନେ।